ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ବିଜେଡିର ସମରସଜ୍ଜା। ରୁଦ୍ଧଦ୍ୱାର ବୈଠକରେ ପ୍ରସ୍ତୁତ ହେଲା ସ୍ବତନ୍ତ୍ର ରଣନୀତି। ଉପନିର୍ବାଚନରେ ଦୀପାଳି ଦାସଙ୍କୁ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବା ପାଇଁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ ପ୍ରମୁଖ ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ବିଶଦ ଆଲୋଚନା କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସହ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା ହୋଇଛି। ଉପନିର୍ବାଚନ ପରେ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ବିରୋଧୀ ମାତ୍ ଦେବା ପାଇଁ ଗୋଟିଏ ବି ସୁଯୋଗ ଦେବ ନାହିଁ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। 4 ବ୍ଲକ ଓ ଗୋଟିଏ ପୌର ପରିଷଦ ପାଇଁ 12 ବରିଷ୍ଠ ନେତା ଓ ମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଦିଆଯାଇଛି। ଝାରସୁଗୁଡ଼ା ପୌର ପରିଷଦ ଲାଗି ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ, ଲଇକେରା ବ୍ଲକ ପାଇଁ ପ୍ରତାପ କେଶରୀ ଦେବ ଓ ଦିବ୍ୟଶଙ୍କର ମିଶ୍ର, କିର୍ମିରା ଲାଗି ଅତନୁ ସବ୍ୟସାଚୀ ନାୟକ ଓ ଟୁକୁନି ସାହୁ, କୋଲାବିରା ବ୍ଲକ ଲାଗି ନିରଞ୍ଜନ ପୂଜାରୀ ଓ ସରୋଜ ମେହେର ଏବଂ ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା ଓ ଅରୁଣ ସାହୁଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
ବିଜେଡିର ଏବଂ ନ୍ୟାଚୁରାଲି ଏବିକା ଉପନିର୍ବାଚନ ହେଉଛି, ତେଣୁ ଉପନିର୍ବାଚନ ପରିପ୍ରେକ୍ଷୀରେ ତାର ଆଗରୁ ବିଧିବଦ୍ଧ ମିଟିଂ ହେବା ଆଗରୁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଇଣ୍ଟରନାଲ ମିଟିଂ, ସାଙ୍ଗଠନିକ ମିଟିଂ ହେଉଥିଲା ଏବଂ ସେଥିରେ ଆମର ଦଳର ବରିଷ୍ଠ ଉପସଭାପତି ବି ମୁଁ ତ ଥିଲି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି। ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ ଏବଂ ଆମ ପ୍ରାର୍ଥିନୀ ସେ ଥିଲେ ଦୀପାଳି ବିଶାଲ ଏବଂ ଅନ୍ୟ ସବୁ ମ୍ୟୁନିସିପାଲିଟି ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ଆଗୁଆ ସାଥୀ, ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, ସେମାନଙ୍କର ଗୋଟେ ଆଗୁଆ ସାଥୀମାନଙ୍କର ଗୋଟେ ମତ ବିନିମୟ ଥିଲା। ସେଟା ସେମାନେ ସିଦ୍ଧାନ୍ତ ନିଆଯିବ ଶୀଘ୍ର, ସବୁ କଥାକୁ ବିଚାର କରିକିରି କେଉଁ ତିଥି କେଉଁଟା ବାର ଠିକ। କେତେ ମାର୍ଜିନ୍ ତ ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ 19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର, ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳିଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ, ତାଙ୍କର ବିପୁଳ ବିଜୟ।
ସାର୍, ଏବେ ଜିଲ୍ଲାରେ
ନାଇଁ, ଆମେ ତ ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଥାଏ। ଆମର ସାଙ୍ଗଠନିକ ପ୍ରସ୍ତୁତି ସବୁବେଳେ ଥାଏ, କିନ୍ତୁ ଔପଚାରିକ ଦୃଷ୍ଟିରୁ ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଆମର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ଆମର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଆମର ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ଆମେ ମୋଟାମୋଟି ଭାବରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମର କର୍ମୀମାନେ, ଆମର ନେତାମାନେ ସେମାନେ ପ୍ରସ୍ତୁତ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଏବଂ ଏ ନିର୍ବାଚନ ଆମ ପାଇଁ ଆକସ୍ମିକ ଏକ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନ ସମ୍ମୁଖୀନ ହେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଏ ନିର୍ବାଚନରେ ଆମର ବିଜୟ ହେବ, କାରଣ ଆମର ସ୍ୱର୍ଗୀୟ ନେତା ଏ ନିର୍ବାଚନ ମଣ୍ଡଳୀର ଯେ ପ୍ରତିନିଧିତ୍ୱ କରୁଥିଲେ ନବବାବୁ, ସେ ଗୋଟେ ବିକାଶର ପ୍ରତୀକ ଥିଲେ ସେ ଏବଂ ନବୀନ ବାବୁଙ୍କର ସହଯୋଗରେ ସେ ଅଞ୍ଚଳରେ, ଝାରସୁଗୁଡ଼ା ଅଞ୍ଚଳର ବିକାଶ ପାଇଁ ଅନେକ ଅନେକ କାର୍ଯ୍ୟ ସେ ଆରମ୍ଭ କରିଥିଲେ। କିଛି କାର୍ଯ୍ୟ ସମାପ୍ତ ହୋଇଥିଲା, କିଛି କାର୍ଯ୍ୟ ପ୍ରଗତି ପଥରେ ଅଛି, ଆଉ କିଛି କାର୍ଯ୍ୟ ଆରମ୍ଭ ହେବ। ଏବଂ ଆମେ ସବୁବେଳେ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉ, ଲୋକେ ଆମେ ପଚାରନ୍ତି ଆପଣଙ୍କ ପ୍ରସଙ୍ଗ କ'ଣ? ଆମର ଗୋଟିଏ ମାତ୍ର ପ୍ରସଙ୍ଗ ଥାଏ ନିର୍ବାଚନରେ, ଆମେ କାହାର ବିରୁଦ୍ଧରେ ଅପପ୍ରଚାର କରୁନୁ। ଆମର ପ୍ରସଙ୍ଗ ହେଲା ବିକାଶ, ବିକାଶ ଓ ବିକାଶ। ତେଣୁ ଝାରସୁଗୁଡ଼ାବାସୀ ଚାହାନ୍ତି ଯେ ଆଜି ନବୀନ ବାବୁଙ୍କର ସହଯୋଗରେ, ରାଜ୍ୟ ସରକାର ସହଯୋଗରେ ଝାରସୁଗୁଡ଼ା ଜିଲ୍ଲାର ବିକାଶ, ସ୍ୱର୍ଗତ କିଶୋର ମହାନ୍ତି ବି ବିକାଶ ପ୍ରକ୍ରିୟାର କର୍ଣ୍ଣଧାର ଥିଲେ, ସ୍ୱର୍ଗୀୟ ନବ ଦାସ ମଧ୍ୟ ବିକାଶ ପ୍ରକ୍ରିୟାର କର୍ଣ୍ଣଧାର ଥିଲେ ଜିଲ୍ଲାରେ। ଏବଂ ଝାରସୁଗୁଡ଼ାବାସୀ କେବେ ବି ଚାହାନ୍ତି ନାହିଁ ଯେ ସେ ବିକାଶ ପ୍ରକ୍ରିୟାରେ କମା ପଡ଼ୁ ବା ପୂର୍ଣ୍ଣଚ୍ଛେଦ ପଡ଼ୁ। ତାର ପ୍ରତିଫଳନ ନିର୍ବାଚନରେ ହେବାକୁ ଯାଉଛି।
ସାର୍, ପଦମପୁର ଇଲେକ୍ସନ ପୂର୍ବରୁ ବି ଦେଖିଥିବେ ଯେ IT ଆଉ ଜିଏସଟି ରେଡ୍ ଗୋଟେ ଚାଲିଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇ
ଦେଖନ୍ତୁ, ଆମେ କେବେ ବି ବିଜୁ ଜନତା ଦଳ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକ କେବେ ବି ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ଆମେ କେବେ କରୁନାହୁଁ। କିନ୍ତୁ ଆଜି ଦୁଃଖର ସହିତ ମୋତେ କହିବାକୁ ହେଉଛି, ଆଜି ଭାରତୀୟ ରାଜନୀତିର ଚିତ୍ର ବଦଳି ଯାଉଛି। ଆଜି ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସେମାନେ ପ୍ରତିଶୋଧର ରାଜନୀତି ପ୍ରତି ଏତେ ସେମାନେ ପ୍ରଖର ହେଉଛନ୍ତି, ଏଇଟା ଗଣତନ୍ତ୍ର ପ୍ରତି ବିପଦ। ଆମର ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଶାଳୀନତାର ରାଜନୀତିରେ ବିଶ୍ୱାସ କରନ୍ତି, ସହନଶୀଳତାର ରାଜନୀତିରେ ବିଶ୍ୱାସ କରନ୍ତି, ସହିଷ୍ଣୁତାର ରାଜନୀତିରେ ଆମେ ବିଶ୍ୱାସ କରୁ। ଆମେ ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରୁନୁ। ଦେଖନ୍ତୁ, ଆଖି ଥାଉ ଥାଉ ଯେଉଁମାନଙ୍କୁ କିଛି ଦିଶିବନି, ଆଖି ଥାଉ ଥାଉ ଯେଉଁମାନେ ଅନ୍ଧ ହେବେ, ତାଙ୍କୁ କିଏ ରାସ୍ତା ଦେଖାଇବ? ଆଜି ଓଡ଼ିଶାରେ ଯାହା ବି ବିକାଶର ପ୍ରକ୍ରିୟା ଆସୁଛି, ସେଥିରେ ସହଯୋଗ କରିବା ପରିବର୍ତ୍ତେ ଛିଦ୍ରର ସନ୍ଧାନ ଯେଉଁମାନେ କରୁଛନ୍ତି, ସେଟା ହିଁ ସେମାନଙ୍କର ପ୍ରକୃତି। ତାଙ୍କର ଉପରେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ମନ, ଆମର ଶକ୍ତି, ଆମର ଚିନ୍ତା ଏବଂ ଆମର ଚେତନା ଓଡ଼ିଶାର ବିକାଶ ପାଇଁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସେ ବିକାଶର ପ୍ରକ୍ରିୟାରେ ଆମେ ନିମଗ୍ନ, ଆମେ ମଜ୍ଜି ଯାଇଛୁ। ତେଣୁ ଏଇଟା ସ୍ୱାଭାବିକ କଥା, ଯେଉଁମାନେ ଭଲ କାମ କରନ୍ତି, ଯେଉଁମାନେ ବିକାଶର କାମ କରନ୍ତି, ତାଙ୍କୁ ବି ଲୋକ ସମାଲୋଚନା କରନ୍ତି। ସମାଲୋଚକମାନଙ୍କର ଅଭାବ ନାହିଁ ଆମର ସମାଜରେ। ତେଣୁ ମୁଁ ଭାବେ ବ୍ୟକ୍ତିଗତ ଭାବରେ ଯେ ସମାଲୋଚକ ଥିବା ହିଁ ଭଲ, କାରଣ ଯେଉଁଠି ବାଇଚାନ୍ସ କୌଣସି ଭୁଲ ତ୍ରୁଟି ମଣିଷର ହେବ, ଆମେ ଜାଣିପାରିବୁ, ଶିଖିପାରିବୁ। ତେଣୁ ସେମାନେ ସମାଲୋଚନା କରିବା ବାଟରେ ସମାଲୋଚନା କରୁଥାନ୍ତୁ, ସେଟା ତାଙ୍କର କାର୍ଯ୍ୟ। ବିକାଶ ହେଉଛି ଆମର କାର୍ଯ୍ୟ, ବିକାଶ ହେଉଛି ବିଜେଡ଼ିର କାର୍ଯ୍ୟ, ବିକାଶ ହେଉଛି ନବୀନ ପଟ୍ଟନାୟକ କାର୍ଯ୍ୟ। ସମାଲୋଚକମାନେ ତାଙ୍କର କାର୍ଯ୍ୟ କରୁଥାନ୍ତୁ, ଗୋଟେ ଗଣତନ୍ତ୍ର, ତାଙ୍କର ଅଧିକାର ଅଛି। ବିକାଶର କାର୍ଯ୍ୟ ଆମେ କରିବୁ, ଲୋକେ ସେଥିପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳର ପ୍ରଥମ ଗୋଟେ ବୈଠକ ବସିଥିଲା ଆମର ଉପନିର୍ବାଚନ ପାଇଁ। ଆଉ ଏଠିରେ ଆମର ଅନ୍ୟାନ୍ୟ ବରିଷ୍ଠ ନେତା ଆସିଥିଲେ, ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଏବଂ ଆମର ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ କୁମାର, ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ। ଆଉ ଆମେ ଆଜି ଏଠି ଗୋଟେ ପ୍ରକାରର ଆପଣ ଦେଖିପାରିବେ, ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ। ଆମେ ଏକ ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ଆଉ ଆଶା ରହିଛି ଯେ ଆଉ ଯେଉଁ ପ୍ରକାର କର୍ମୀମାନେ ଉତ୍ସାହ ଦେଖେଇଛନ୍ତି, ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ବିଜୁ ଜନତା ଦଳ ରେଜଲ୍ଟ କରିବ କହିକି। ଦେଖନ୍ତୁ, ମୋ ବାପା ଯେତେବେଳେ ଥିଲେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ମଧ୍ୟ ବହୁତ ଭୋଟ ଜିତି ଆସିଛନ୍ତି। ଆପଣ ଦେଖିଥିବେ ଦୁଇଟା ନିର୍ବାଚନ। ଏବଂ ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ଆଉ ଆପଣ ଦେଖିପାରିଥିବେ ପଦମପୁରରେ ବି ମଧ୍ୟ ଏବଂ ବ୍ରଜରାଜନଗରରେ ବି ମଧ୍ୟ ସବୁ ଜାଗାରେ ଆମେ ବହୁତ ବିପୁଳ ଭୋଟରେ ଜିତିଛୁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଚିନ୍ତାଧାରା ଆଉ ଯେଉଁ ପ୍ରକାର ସେ ମାଆମାନଙ୍କ ପାଇଁ କାମ କରି ଆସିଛନ୍ତି। ତ ଏସବୁ ଟପିକକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଆଉ ଆମର ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ମାର୍ଜିନ୍ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ବହୁତ ଭୋଟରେ ଆମେ ଜିତିବୁ କହିକି।